କେନ୍ଦୁଝର ଜିଲ୍ଲା ତେଲକୋଇ ଶ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ତେଲକୋଇରେ ଶ୍ରୀ ଅରବିନ୍ଦଙ୍କର ଦେହାବଶେଷର ସମାଧି ସ୍ଥାପନ ନିମନ୍ତେ ପ୍ରସ୍ତୁତି ବୈଠକ ଅଭିଭାବକ ଓ ପରିଚାଳନା ପରିଷଦ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ସଭାରେ ସଭାପତିତ୍ୱ କରି ସଭାର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁର୍ଜୟ ସିନ୍ଧୁ ଯୋଗଦେଇ ପ୍ରଭୁଙ୍କର ସମାଧି ମନ୍ଦିର ସ୍ଥାପନର ଆବଶ୍ୟକତା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟ କରିବା ପାଇଁ ସମସ୍ତ ଅଭିଭାବକମାନଙ୍କୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ତେଲକୋଇ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୌରଚନ୍ଦ୍ର ପ୍ରଧାନ, ଅନୁଷ୍ଠାନର ଅନ୍ୟତମ ସଦସ୍ୟ ଅବସରପ୍ରାପ୍ତ ଖେଳ ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ସାମଲ, ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଟ୍ଟନାୟକ ଉପସ୍ଥିତ ଥିଲେ। ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ରଞ୍ଜିତ ବିଶ୍ୱାଳ, ଯୁବ ଗଣମାଧ୍ୟମ ପ୍ରତିନିଧି ବଳେଶ୍ୱର ପାତ୍ର, ବିଭୂତି ପ୍ରଧାନ ଉପସ୍ଥିତ ଥିଲେ। ସମସ୍ତ ଅଭିଭାବକ ଶ୍ରୀ ଅରବିନ୍ଦଙ୍କର ଦେହାବଶେଷରେ ସମାଧି ସ୍ଥାପନ ନିମନ୍ତେ ସହଯୋଗ କରିବା ପାଇଁ ସହସମ୍ମତି ପ୍ରଦାନ କରିଥିଲେ। ଶେଷରେ ପ୍ରିନ୍ସିପାଲ ଶ୍ରୀମତୀ ବନ୍ଦିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଅନୁଷ୍ଠାନଟି ନିରବିଚ୍ଛିନ୍ନ ଭାବେ ମାଗଣା ଶିକ୍ଷା ଯୋଗାଇ ଦେଇ ଆସୁଥିବା ପରିଚାଳନାର ମୁଖ୍ୟ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଟ୍ଟନାୟକ ପ୍ରକାଶ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।